ଇଂଲିଶ ପ୍ୟାସେଜ୍, ଯାହାକୁ ଆମେ ଅନ୍ୟ ନାମରେ ରିଡ଼ିଂ କମ୍ପ୍ରିହେନ୍ସନ୍ ବା ଅନସିନ୍ ପ୍ୟାସେଜ୍ ଆକାରରେ ଏକ୍ଜାମ୍ରେ ଫେସ୍ କରିଥାଉ। ଏଭଳି ପ୍ରଶ୍ନ ଆପଣମାନେ ପିଲାଟି ବେଳେ ଫେସ୍ କରି ଆସୁଥିବେ, ଯେଉଁଥିରେ ଉପରେ ଗୋଟିଏ ପାରାଗ୍ରାଫ, ତଳେ କିଛି ପ୍ରଶ୍ନର ଉତ୍ତର କରିବାକୁ ଦିଆହେଇଥାଏ। ଅର୍ଥାତ୍ ଯେଉଁଠି ପ୍ରଶ୍ନ ସେଇଠି ଉତ୍ତର ଆପଣଙ୍କୁ ମିଳିଯାଇଥାଏ। ତଥାପି କିଛି ପ୍ରଶ୍ନର ଉତ୍ତର କରିବା ସମୟରେ ଗୋଟିଏରୁ ଦୁଇଟି କ୍ୱେଶ୍ଚନ୍ ଆମର ଭୁଲ ହେଇଯାଇଥାଏ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏପରି ଏକ ମେଥଡ଼ ବତେଇବି, ଯାହାକୁ ଯଦି ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରୁଛନ୍ତି, ସବୁ ପ୍ରଶ୍ନର ଉତ୍ତରକୁ 100% ଆକୁରେସି ସହିତ କରେକ୍ଟ କରିପାରିବେ ଏବଂ ପାସେଜରେ ଫୁଲ ମାର୍କ ସ୍କୋର କରିପାରିବେ। ଯଦି ଆପଣ କୌଣସି 10th class exam ଦେଉଛନ୍ତି, +2 ଏକ୍ଜାମ୍ ଦେଉଛନ୍ତି, +3 ଏକ୍ଜାମ୍ ଦେଉଛନ୍ତି, ଇଭିନ୍ ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯେପରିକି CT, B.Ed, banking, SSC, OSSSC, OSSC, OTET, OSSTET, ଏ ସମସ୍ତ ଏକ୍ଜାମ୍ରେ ଆପଣଙ୍କୁ ପ୍ୟାସେଜ୍ ଦେଖିବାକୁ ମିଳିଥାଏ। ତ ଏ ମେଥଡ଼ଟି ଆପଣଙ୍କୁ ସବୁ ଏକ୍ଜାମ୍ରେ କାମରେ ଆସିବ। ଭିଡ଼ିଓ ଶେଷ ହେବା ବେଳକୁ ଆପଣମାନେ ନିଶ୍ଚିତ କନଫିଡେଣ୍ଟ ହେଇଯାଇଥିବେ ଯେ ପାସେଜରେ ଫୁଲ ମାର୍କ ସ୍କୋର କରିପାରିବେ। ତ ଚାଲନ୍ତୁ ପଢ଼ିବା ଆମେ ପ୍ରଥମ ମେଥଡ଼ ଉପରକୁ। ପ୍ରଥମେ ଷ୍ଟେପ୍ ୱାନ୍। ଷ୍ଟେପ୍ ୱାନ୍ ଦେଖନ୍ତୁ, ଆପଣଙ୍କୁ ଏଥିରେ ଗୋଟିଏ ପାସେଜ୍ ମିଳିଥାଏ ଏବଂ ପାସେଜ୍ ତଳେ ଆପଣଙ୍କୁ କିଛି ପ୍ରଶ୍ନ ଦେଖିବାକୁ ମିଳିଥାଏ। ତ ପିଲା କ'ଣ କରନ୍ତି? ପ୍ରଥମେ ପ୍ୟାସେଜକୁ ପଢ଼ନ୍ତି, ତାପରେ ଉତ୍ତର କରନ୍ତି। ଷ୍ଟେପ୍ ୱାନ୍ରେ ଆପଣମାନେ ପ୍ୟାସେଜକୁ କେବେ ବି ପ୍ରଥମେ ପଢ଼ିବେନି। ପ୍ୟାସେଜକୁ ପ୍ରଥମେ କେତେବେଳେ ବି ପଢ଼ିବେନି। ପ୍ରଥମେ ଷ୍ଟେପ୍ ୱାନ୍ରେ ଆପଣମାନେ କ୍ୱେଶ୍ଚନ୍କୁ ପଢ଼ିବେ। ଷ୍ଟେପ୍ ୱାନ୍ରେ କ୍ୱେଶ୍ଚନ୍କୁ ଆପଣମାନେ ପଢ଼ିବେ। Read the question. Step ୱାନ୍ରେ କେବଳ ଆପଣମାନେ ପ୍ରଶ୍ନ ପଢ଼ିବେ। ଏବେ ଆସିବା ଆମେ ଷ୍ଟେପ୍ ଟୁକୁ। ଷ୍ଟେପ୍ ଟୁ, ଷ୍ଟେପ୍ ଟୁରେ ଆପଣମାନେ କ୍ୱେଶ୍ଚନ୍ ଗୁଡ଼ିକୁ ପଢ଼ୁଛନ୍ତି, ସେହି ସମୟରେ ଷ୍ଟେପ୍ ଟୁରେ ଇମ୍ପୋର୍ଟାଣ୍ଟ କି ୱାର୍ଡ଼ ବା ସେଇ ପ୍ରଶ୍ନରେ ଥିବା ମୁଖ୍ୟ ଶବ୍ଦଟିକୁ ଆପଣମାନେ ମାର୍କ କରିନେବେ। ଯଦି ଆପଣ ଅଫଲାଇନ୍ରେ ଏକ୍ଜାମ୍ ଦେଉଛନ୍ତି, ପେନ୍ ପେପରରେ, ଆପଣମାନେ ଯଦି ପେନ୍ ପେପରରେ ଏକ୍ଜାମ୍ ଦେଉଛନ୍ତି, ତେବେ କ୍ୱେଶ୍ଚନ୍ରେ ସେଇ ୱାର୍ଡ଼ ଗୁଡ଼ିକୁ ତଳେ ଗାର ମାରିଦେବେ, ଇମ୍ପୋର୍ଟାଣ୍ଟ କିୱାର୍ଡ଼ ଗୁଡ଼ିକୁ। ତ ଇମ୍ପୋର୍ଟାଣ୍ଟ କିୱାର୍ଡ଼ର ଅର୍ଥ କ'ଣ ବା ମୁଖ୍ୟ ଶବ୍ଦର ଅର୍ଥ କ'ଣ? ଯେପରି ଆପଣଙ୍କୁ ଗୋଟିଏ କ୍ୱେଶ୍ଚନ୍ ଦିଆହେଇଛି ଯେ ମହାତ୍ମା ଗାନ୍ଧୀ କେତେ ମସିହାରେ ଜନ୍ମ ହୋଇଥିଲେ, ମସିହା ଏବଂ ଜନ୍ମ ହେବା କଥା, ଏଇଠି ଦୁଇଟା କିୱାର୍ଡ଼ ଆପଣଙ୍କୁ ମିଳୁଛି। ତ ତା ତଳେ ଆପଣମାନେ ମସିହା ଏବଂ ଜନ୍ମ ତଳେ ଗାର ମାରିଦେବେ। ତ ଷ୍ଟେପ୍ ଟୁରେ କ'ଣ କରିବେ? ମାର୍କ ଦ କିୱାର୍ଡ଼ ବା ଇମ୍ପୋର୍ଟାଣ୍ଟ ୱାର୍ଡ଼। ଆଉ ଗୋଟିଏ ଅସୁବିଧା ହେଇଥାଏ ଯେତେବେଳେ ଆପଣମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେଉଥାନ୍ତି ବା CBT test ଦେଉଥାନ୍ତି। ତ ଏଥିରେ କ'ଣ ହେଇଥାଏ? ଆପଣଙ୍କର କମ୍ପ୍ୟୁଟରରେ ପ୍ୟାସେଜଟି ଦେଖାଯାଇଥିବ। ତ କମ୍ପ୍ୟୁଟରରେ ଯେଉଁ ପ୍ୟାସେଜଟି ଦେଖାଯାଉଥିବ, ତ ଏଥିରେ ତ ଆପଣମାନେ ଗାର ମାରିପାରିବେନି। ତ ଆପଣଙ୍କୁ ଯଦି ରଫ୍ ପେପର ଦିଆହେଇଛି, ରଫ୍ କରିବା ପାଇଁ ଯେଉଁ ମ୍ୟାଥରେ ରଫ୍ କରିବା ପାଇଁ ପେପର ଦିଆହେଇଥିବ, ସେଇଠି ଆପଣମାନେ ନୋଟ୍ ଡାଉନ୍ କରିନେବେ, ନୋଟ୍ ଡାଉନ୍ କରିନେବେ ବା ଲେଖିନେବେ, ମୁଖ୍ୟ ଶବ୍ଦ ଗୁଡ଼ିକୁ ଲେଖିନେବେ ପ୍ରଶ୍ନରେ ଯାହା ଥିବ। ଏହାପରେ ଆମେ ବଢ଼ିବା ଷ୍ଟେପ୍ ଥ୍ରୀକୁ। ଦେଖନ୍ତୁ, ଷ୍ଟେପ୍ ଥ୍ରୀରେ ଆପଣମାନେ ପାରାଗ୍ରାଫକୁ ପଢ଼ିବେ ଏବଂ କିପରି ପଢ଼ିବେ? ସ୍ପେଶାଲ ଫୋକସ୍ କରିବେ ସେଇ ମେନ୍ କିୱାର୍ଡ଼ ଉପରକୁ। ପାରାଗ୍ରାଫଟିକୁ ପଢ଼ି ପଢ଼ି ଯିବେ। କ୍ୱେଶ୍ଚନରେ ଯେଉଁ ଅଣ୍ଡରଲାଇନ୍ କରିଥିଲେ ମୁଖ୍ୟ ୱାର୍ଡ଼ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ିକ, ତାକୁ ଲକ୍ଷ୍ୟ କରିକି ପଢ଼ି ପଢ଼ି ଚାଲିବେ। ତ ଷ୍ଟେପ୍ ଥ୍ରୀ ଆପଣଙ୍କର କ'ଣ ହେଇଯିବ ନା, read the passage with special focus on, special focus କୋଉଠି? On the line containing ତ ଯେଉଁ ଲାଇନ୍ ଗୁଡ଼ିକ ଆପଣଙ୍କର ପ୍ୟାସେଜରେ ସେହି କିୱାର୍ଡ଼ ଗୁଡ଼ିକ ଅଛି, ଦେଖନ୍ତୁ, ପୂର୍ବ ଏକ୍ଜାମ୍ପଲ୍ରେ ଗୋଟେ ଦେଇଥିଲି ଆପଣଙ୍କୁ ଯେ ମହାତ୍ମା ଗାନ୍ଧୀଙ୍କ ଜନ୍ମବର୍ଷ। ତ ଏଇଠି ଲକ୍ଷ୍ୟ କରିକି ପଢ଼ିଥିବେ ଯେ ମହାତ୍ମା ଗାନ୍ଧୀଙ୍କ ଜନ୍ମବର୍ଷ କେଉଁ ସେଣ୍ଟେନ୍ସରେ ଆସୁଛି ଏଇ ପାରାଗ୍ରାଫ ଭିତରେ। ସ୍ପେଶିଆଲ ଫୋକସ୍ କରିକି ପଢ଼ିବେ ଆପଣଙ୍କର ସେଇ କିୱାର୍ଡ଼ ବା ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ିକ ପାସେଜରେ କେଉଁ ସ୍ଥାନରେ ଅଛି। ତାପରେ ଷ୍ଟେପ୍ ଫୋର୍ରେ ଆପଣମାନେ କ୍ୱେଶ୍ଚନ୍ର ଆନ୍ସର୍ କରିବେ। କ୍ୱେଶ୍ଚନ୍ର ଆନ୍ସର୍ କରିବେ। ତ କ୍ୱେଶ୍ଚନ୍ର ଆନ୍ସର୍କୁ କିପରି କରିବେ? ଏଥିରେ ସାଧାରଣତଃ ଆମକୁ ତିନି ପ୍ରକାରର କ୍ୱେଶ୍ଚନ୍ ଦେଖିବାକୁ ମିଳିଥାଏ। ଦେଖନ୍ତୁ, ଷ୍ଟେପ୍ ଫୋର୍ରେ ଆପଣମାନେ କ୍ୱେଶ୍ଚନ୍କୁ କରିବେ। ତ କ୍ୱେଶ୍ଚନ୍କୁ କିପରି ଭାବରେ କରିବେ ଏବଂ କେଉଁ କ୍ୱେଶ୍ଚନ୍କୁ ପ୍ରଥମେ କରିବେ ଏବଂ କେଉଁ କ୍ୱେଶ୍ଚନ୍କୁ ଟିକେ ପରେ କରିବେ, ଆପଣମାନେ ଲକ୍ଷ୍ୟ ରଖନ୍ତୁ। ତିନି ପ୍ରକାରର କ୍ୱେଶ୍ଚନ୍ ପଚରାଯାଇଥାଏ ଆପଣଙ୍କୁ। ଏକରେ ଆପଣଙ୍କର ଭୋକାବୁଲାରୀ ବେସ୍ଡ କ୍ୱେଶ୍ଚନ୍ ଥିବ, ଯେଉଁଥିରେ କି ଆପଣଙ୍କୁ ପଚାରିଥିବ ସିନୋନିମ୍ସ, ଆଣ୍ଟୋନିମ୍ସ, ବାକ୍ୟରେ ଏଇ ଶବ୍ଦଟି ଏଇ ସରି ପାରାଗ୍ରାଫରେ ଏହି ଶବ୍ଦଟି ବ୍ୟବହାର ହେଇଛି, ଏହି ଶବ୍ଦର ସିମିଲାର ମିନିଂ ବା ସିନୋନିମ୍ସ ବା ବିପରୀତ ଶବ୍ଦ ବା ଆଣ୍ଟୋନିମ୍ସ କ'ଣ ହେବ। ତଳେ ଚାରିଟି ଅପସନ୍ ଦେଇଥିବ। ପ୍ରଥମେ ଆପଣଙ୍କୁ ଗୋଟିଏ ଭୋକାବୁଲାରୀ ବେସ୍ଡ କ୍ୱେଶ୍ଚନ୍ ମିଳିଥାଏ ଏଥିରେ। ତ ବାକ୍ୟରେ ବ୍ୟବହୃତ ହୋଇଥିବା ଶବ୍ଦଟିର ସିନୋନିମ୍ସ ଏବଂ ଆଣ୍ଟୋନିମ୍ସ କ'ଣ ହେବ ପଚାରିଥାଏ। ତାପରେ ଆଉ ଗୋଟିଏ କ୍ୱେଶ୍ଚନ୍ ମିଳିବ ଆପଣଙ୍କୁ ପ୍ୟାସେଜ୍ ବେସ୍ଡ କ୍ୱେଶ୍ଚନ୍, ଅର୍ଥାତ୍ ପ୍ୟାସେଜରୁ ଡାଇରେକ୍ଟ କ୍ୱେଶ୍ଚନ୍। ଗାନ୍ଧିଜୀ ଏତିକି ମସିହାରେ ଜନ୍ମ ହୋଇଥିଲେ, ପ୍ୟାସେଜରେ ଡାଇରେକ୍ଟ ସିଧାସଳଖ ଲେଖା ହେଇଥିବ। ଏହାକୁ ଆପଣଙ୍କର ପ୍ୟାସେଜ୍ ବେସ୍ଡ କ୍ୱେଶ୍ଚନ୍ ବୋଲିକି ମୁଁ କହୁଛି। ତାପରେ ଥାର୍ଡ଼ରେ ଆପଣଙ୍କୁ ଆଉ ଗୋଟେ ପ୍ରକାର କ୍ୱେଶ୍ଚନ୍ ଦେଖିବାକୁ ମିଳିବ। କିପରି ନା କମ୍ପ୍ଲିଟ୍ ପ୍ୟାସେଜ୍, ପୁରା କମ୍ପ୍ଲିଟ୍ ପ୍ୟାସେଜକୁ ବୁଝେଇବା ଭଳି ବା କମ୍ପ୍ଲିଟ୍ ପ୍ୟାକେଜ୍, ପୁରା ସବୁ ପ୍ୟାସେଜଟାକୁ ସେ ପଚାରି ଦେଇଥିବ ସେ ଗୋଟିଏ କ୍ୱେଶ୍ଚନ୍ରେ। ସେଥିରେ କ'ଣ କହିଥିବ ଆପଣଙ୍କୁ? ସେ ପାସେଜର ଥିମ୍ ପଚାରିଥିବ, ସେ ପ୍ୟାସେଜର କନକ୍ଲୁଜନ୍ କ'ଣ ହେବ, ତା'ର ଇଣ୍ଟରଫେରେନ୍ସ କ'ଣ ହେବ, ତା'ର ସମରି କ'ଣ ହେବ, ଚାରିଟି ଅପସନ୍ରୁ ଏ ପ୍ୟାସେଜର ସମରି କ'ଣ ହେବ, କିମ୍ବା ଏ ପ୍ୟାସେଜକୁ କୌଣସି ଏକ ଟାଇଟେଲ୍ ଦିଅ କହିଥିବ ବା ସେଇ ପ୍ୟାସେଜର ଆପଣଙ୍କୁ ଅବଜେକ୍ଟିଭ୍ କ'ଣ ପଚାରିଥିବ। ଏଇଠି ଲକ୍ଷ୍ୟ କରନ୍ତୁ, ପ୍ରଥମେ ଆପଣମାନେ ଭୋକାବୁଲାରୀ ବେସ୍ଡ କ୍ୱେଶ୍ଚନ୍କୁ କରିବେ। ଯଦି ଆପଣଙ୍କୁ ସିନୋନିମ୍ସ, ଆଣ୍ଟୋନିମ୍ସ ଜଣାଅଛି, ତାହା ଆପଣଙ୍କୁ 2ରୁ 3 ସେକେଣ୍ଡ ନେବ। ଏଇ ଶବ୍ଦଟିର ସିମିଲାର ମିନିଂ କ'ଣ, ତଳେ ଚାରିଟି ଅପସନ୍ ଦେଇଛି, ଚାରୋଟି ଅପସନ୍ରୁ ଯେଉଁଟି ସଠିକ୍ ଆପଣମାନେ ତାକୁ ରଖିବେ ଏବଂ ଅନ୍ୟ ଗୁଡ଼ିକୁ କାଟିଦେବେ। ଏଇଭଳି କ୍ୱେଶ୍ଚନ୍କୁ ପ୍ରଥମେ ଆପଣମାନେ କରିନେବେ। ଯଦି ଜାଣିଛନ୍ତି ଭଲ କଥା, ନ ଜାଣିଛନ୍ତି ସ୍କିପ୍ କରିବେ। ଟାଇମ୍ ବଞ୍ଚେଇବା ସବୁଠୁ ମୂଳ ଲକ୍ଷ୍ୟ। ତ ଏକରେ ଆପଣମାନେ ଭୋକାବୁଲାରୀ ବେସ୍ଡ କ୍ୱେଶ୍ଚନ୍କୁ କରିବେ। ତାପରେ ଦୁଇରେ ପ୍ୟାସେଜ୍ ବେସ୍ଡ କ୍ୱେଶ୍ଚନ୍। ତ ପ୍ୟାସେଜ୍ରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ପ୍ୟାସେଜ୍ରୁ ଯେଉଁଗୁଡ଼ିକ ସିଧାସଳଖ କ୍ୱେଶ୍ଚନ୍ ପଚାରିଛି, ଡାଇରେକ୍ଟ ଆନ୍ସର୍ ଯାହା ଆପଣମାନେ ପ୍ୟାସେଜ୍ରେ ପାଉଛନ୍ତି, ସେଗୁଡ଼ିକୁ ଆପଣମାନେ ସେକେଣ୍ଡରେ କରିବେ। ତାପରେ ଥାର୍ଡ଼ରେ ଆପଣମାନେ କ'ଣ କରିବେ ନା କମ୍ପ୍ଲିଟ୍ ପ୍ୟାସେଜ୍ ବା ସେ ପ୍ୟାସେଜ୍ର ସମରି, କନକ୍ଲୁଜନ୍, ଟାଇଟେଲ୍, ଅବଜେକ୍ଟିଭ୍ ଯାହା ବି ପଚାରିଥିବ, ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଆପଣମାନେ ଶେଷରେ କରିବେ। ଅର୍ଥାତ୍ ଆପଣମାନେ ପ୍ୟାସେଜ୍ଟିକୁ ପଢ଼ି ସାରିକି ପ୍ୟାସେଜ୍ର ଡାଇରେକ୍ଟ କ୍ୱେଶ୍ଚନ୍ କରିସାରିଛନ୍ତି, ପ୍ୟାସେଜ୍ର ଭୋକାବୁଲାରୀ କରିସାରିଛନ୍ତି। ଅର୍ଥାତ୍ ଥାର୍ଡ଼ରେ ଏଇ କ୍ୱେଶ୍ଚନ୍ଟିକୁ କରିବାର ଅର୍ଥ ହେଲା ଯେ ପ୍ୟାସେଜ୍ଟି ବର୍ତ୍ତମାନ ଆପଣଙ୍କୁ ସମ୍ପୂର୍ଣ୍ଣ ଜଣାପଡ଼ିଯାଇଛି, ଯାହାଫଳରେ ଏହି ପ୍ୟାସେଜ୍ର ଟାଇଟେଲ୍ କ'ଣ ହେବ, ଗୋଟିଏ ନାଁ ଦେବା କ'ଣ ହେବ, କନକ୍ଲୁଜନ୍ କ'ଣ ହେବ ବା ତା'ର ଅବଜେକ୍ଟିଭ୍ କ'ଣ ହେବ ବା ଥିମ୍ କ'ଣ ହେବ, ଆପଣଙ୍କୁ ଜଣାପଡ଼ିଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଦବେଇକି ସେୟାର ମାରନ୍ତୁ ଯେଉଁମାନେ ଆପଣଙ୍କର ସାଙ୍ଗ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି। ଯଦି ଆପଣମାନେ ଓଡ଼ିଆ ଭାଇ ଭଉଣୀ ଯିଏ ବି ଦେଖୁଛନ୍ତି, ଦବେଇକି ଏ ଭିଡ଼ିଓକୁ ସେୟାର ମାରନ୍ତୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଆଉ ଗୋଟିଏ ନୂଆ ଭିଡ଼ିଓ କେଉଁ ବିଷୟରେ ଦେଖିବା ପାଇଁ ଚାହୁଁଛନ୍ତି, ତଳେ କମେଣ୍ଟ କରନ୍ତୁ। ମୁଁ ସେ ବିଷୟରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପ କରିବି। ଜୟ ଜଗନ୍ନାଥ।